ଆସିଲା ଏକ ବହୁତ ବଡ଼ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡା। କେଉଁ ହିରୋଙ୍କୁ ବିବାହ କରିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା? ତେବେ ସେ କେବେ କଲେ ବିବାହ? ଏମିତି ତାଙ୍କର ଫ୍ୟାନ୍ମାନଙ୍କଠୁ ଲୁଚାଇ ଲୁଚାଇ କାହିଁକି କରିଛନ୍ତି ସେ ବିବାହ? ପ୍ରକୃତରେ ୟା ପଛରେ କ'ଣ ରହିଛି ଅସଲ ରହସ୍ୟ? କାହିଁକି ଏମିତି ତାଙ୍କ ଫ୍ୟାନ୍ମାନଙ୍କୁ ଧୋକା ଦେଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡା? ତେବେ କାହିଁକି ଏମିତି କଲେ ଅଚାନକ ରାଣୀ ପଣ୍ଡା? କାହିଁକି ଏମିତି ହଠାତ୍ ସେ ବିବାହ କଲେ, ପୁଣି ଲୁଚି ଲୁଚି? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ସବୁ ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ରାଣୀ ପଣ୍ଡା ଏସବୁ କରିବା ପାଇଁ କାହିଁକି ଥିଲେ ବାଧ୍ୟ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ ଆକ୍ଟ୍ରେସ୍ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଅତି ପ୍ରିୟ ଯାତ୍ରାରେ ସୁନ୍ଦର ସୁନ୍ଦର ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ରାଣୀ ପଣ୍ଡା ଜଣେ ଆକ୍ଟ୍ରେସ୍ ସହ ଜଣେ ସମାଜସେବୀ ମଧ୍ୟ। ତେବେ ତାଙ୍କର ସମାଜସେବୀ ଗୁଣ ଦେଖି ସାରା ଓଡ଼ିଶାବାସୀ ତାଙ୍କୁ ବେଶ ସାରା ଭଲ ପାଇବା ଦେଇ ଆସିଛନ୍ତି। ଜଣେ ଭଲ ହୃଦୟ ପାଇଁ ମଧ୍ୟ ସେ ସାରା ଓଡ଼ିଶାବାସୀଙ୍କ ମୁହଁରେ ଚର୍ଚ୍ଚିତ। ସମସ୍ତଙ୍କ ସାମ୍ନାରେ ସେ ସମ୍ମାନର ବିଷୟ ପାଲଟି ସାରିଛନ୍ତି। ତେବେ ଅଭିନେତ୍ରୀ ରାଣୀ ପଣ୍ଡା ବର୍ତ୍ତମାନ ସମୟରେ କାହିଁକି କରିଛନ୍ତି ବିବାହ, ସେ ବି ଲୁଚି ଲୁଚି? ପ୍ରଶ୍ନ ଉଠୁଛି ଏବେ ରାଣୀ ପଣ୍ଡାକୁ କାହିଁକି ସେ ଏମିତି କଲେ? କାହିଁକି ତାଙ୍କର ଫ୍ୟାନ୍ମାନଙ୍କଠୁ ଲୁଚି ଲୁଚି ସେ ଜଣେ ହିରୋଙ୍କୁ ବିବାହ କଲେ? ତେବେ ସେ କାହାକୁ କରିଛନ୍ତି ବିବାହ? କେଉଁ ହିରୋଙ୍କୁ ସେ ଲୁଚି ଲୁଚି କରିଛନ୍ତି ବିବାହ? ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଏବେ ଚର୍ଚ୍ଚାରେ ଅଛନ୍ତି ରାଣୀ ପଣ୍ଡା, ଯେ ଶୁଣିବାକୁ ମିଳୁଛି ଯେ ରାଜାଙ୍କୁ ବାହା ହେଇଛନ୍ତି ରାଣୀ। ତେବେ କେଉଁ ରାଜାଙ୍କୁ ବାହା ହେଇଛନ୍ତି ରାଣୀ, ସେ ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ସୋସିଆଲ ମିଡ଼ିଆରେ ରାଣୀ ପଣ୍ଡାଙ୍କର ଯେଉଁ ବିବାହ ଫଟୋ ସବୁ ଭାଇରାଲ ହେବାରେ ଲାଗିଛି, ସେ ସବୁ ହେଉଛି ତାଙ୍କର ଯାତ୍ରା ସୁଟିଂ ପାଇଁ ମେକଅପ୍, ଯେଉଁଥିପାଇଁ କି ରାଣୀ ପଣ୍ଡା ବଧୂ ବେଶରେ ସଜ ହୋଇଛନ୍ତି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ ମାନେ ଭାବିଛନ୍ତି ଯେ ରାଣୀ ପଣ୍ଡା ତାଙ୍କଠୁ ଲୁଚାଇ ବିବାହ କରିଛନ୍ତି। ଆଉ ଯୋଉଟାକି ରାଣୀ ପଣ୍ଡାଙ୍କ ଫ୍ୟାନ୍ ମାନଙ୍କର ସମ୍ପୂର୍ଣ୍ଣ ରୂପେ ଏକ ଭୁଲ ଧାରଣା, କାରଣ ନିଜେ ରାଣୀ ପଣ୍ଡା କହିଥିଲେ ଯେ ସେ ଯେବେ ବି ବିବାହ ସମ୍ପର୍କରେ କିଛି ବି ଭାବିବେ କିମ୍ବା ବିବାହ କରିବେ, ସେ ସର୍ବପ୍ରଥମେ ତାଙ୍କର ଅତି ପ୍ରିୟ ଫ୍ୟାନ୍ମାନଙ୍କୁ ଏ ସମ୍ପର୍କରେ ଜଣାଇବେ। ତାଙ୍କର ଫ୍ୟାନ୍ମାନଙ୍କଠୁ ଲୁଚାଇ ସେ କିଛି ବି କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ରାଣୀ ପଣ୍ଡା ଆଉ ତାଙ୍କ ଆକ୍ଟିଂ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ରାଣୀ ପଣ୍ଡାଙ୍କର କେଉଁ ଯାତ୍ରା ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.